ସୁପ୍ରଭାତ ଓଡ଼ିଶା। ଆଜି ଜୁଲାଇ 24 ତାରିଖ ଗୁରୁବାର। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୁଁ ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଖବର, ଖସିଯିବେ ସମୀର ସାର୍, ଆଇସିସି ରିପୋର୍ଟରେ ସାଂଘାତିକ ଖୁଲାସା, ଫିଟିଗଲା ବାଟ। ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ମୃତ୍ୟୁ ମାମଲାରେ ବିଭିନ୍ନ ଦିଗକୁ ନେଇ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ। ଘଟଣାରେ କଲେଜର ଅଧ୍ୟାପକ ସମୀର ସାହୁ ଗିରଫ ହୋଇଥିବା ବେଳେ ପରେ କଲେଜ ଅଧ୍ୟକ୍ଷ ଦିଲୀପ ଘୋଷଙ୍କୁ ଗିରଫ କରାଯାଇଥିଲା। ଅନ୍ୟପଟେ କଲେଜରେ ଗଠିତ ହୋଇଥିବା ଆଇସିସି ନିଜ ରିପୋର୍ଟରେ ସମୀର ସାହୁଙ୍କୁ କ୍ଲିନ୍ ଚିଟ୍ ଏବଂ ବାରମ୍ବାର ନିଜ ମତ ବଦଳାଉଥିବାରୁ ସମୀର ସାହୁଙ୍କୁ ଏହାର ଫାଇଦା ମିଳିପାରେ ବୋଲି ଆଲୋଚନା ହେଉଛି। ତେବେ ସମୀରଙ୍କୁ ଅଦାଲତରେ ଦୋଷୀ ସାବ୍ୟସ୍ତ କରିବାକୁ ହେଲେ ତାଙ୍କ ଠୋସ୍ ପ୍ରମାଣ ସଂଗ୍ରହ କରିବାକୁ ହେବ ବୋଲି ଆଇନଜୀବୀ କହିଛନ୍ତି। ପରବର୍ତ୍ତୀ ଖବର, ବିଜେପି ବିରୁଦ୍ଧରେ ଏକାଠି ହେବେ କି କଂଗ୍ରେସ ବିଜେଡି? ଚର୍ଚ୍ଚା ବଢ଼ାଇଲା ପିସିସି ସଭାପତିଙ୍କ ବୟାନ। ରାଜ୍ୟରେ ନାରୀ ପ୍ରସଙ୍ଗକୁ ନେଇ ବିଧାନସଭାରେ ଏକାଠି ସରକାର ବିରୁଦ୍ଧରେ ଲଢ଼ିବେ କି ଦୁଇ ବିରୋଧୀ ଦଳ? ବିଧାନସଭାରେ ସରକାର ବିରୁଦ୍ଧରେ ଅନାସ୍ଥା ଆଣିବାକୁ ଏକାଠି ହୋଇପାରନ୍ତି ବିଜେଡି ଏବଂ କଂଗ୍ରେସ। ଚର୍ଚ୍ଚା ବଢ଼ାଇଲା ପିସିସି ସଭାପତି ଭକ୍ତଚରଣ ଦାସଙ୍କ ବୟାନ। ପରବର୍ତ୍ତୀ ଖବର, ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ଘୋଷଣା। ସିବିଏସ୍ଇ ସ୍କୁଲ ଭଳି ଓଡ଼ିଶାର ସବୁ ସ୍କୁଲରେ ଲାଗିବ ସିସିଟିଭି କ୍ୟାମେରା। ଏନେଇ ସୂଚନା ଦେଲେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଛାତ୍ରୀଙ୍କ ସୁରକ୍ଷା ପାଇଁ ଅନେକ ପଦକ୍ଷେପ ନେଉଛନ୍ତି ସରକାର। ରାଜ୍ୟର ସବୁ ସ୍କୁଲରେ ଆଇସିସି ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ମନ୍ତ୍ରୀ। ସୋମବାର ସିବିଏସ୍ଇ ସଚିବ ହିମାଂଶୁ ଗୁପ୍ତା ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଏଥିରେ କୁହାଯାଇଛି ଯେ ସ୍କୁଲଗୁଡ଼ିକ ସେମାନଙ୍କର ପ୍ରବେଶ ଏବଂ ପ୍ରସ୍ଥାନ ଫାଟକ, ଲବି କରିଡର, ସିଡ଼ି, ସମସ୍ତ ଶ୍ରେଣୀ, ପାଠାଗାର, ପ୍ରୟୋଗଶାଳା, କ୍ୟାଣ୍ଟିନ୍ ଅଞ୍ଚଳ, ଷ୍ଟୋର ରୁମ୍, ଖେଳପଡ଼ିଆ ଏବଂ ଅନ୍ୟାନ୍ୟ ସାଧାରଣ ଅଞ୍ଚଳରେ ଉଚ୍ଚ resolution audio visual CCTV camera ଲଗାଇବାକୁ ପଡ଼ିବ। କ୍ୟାମେରା କେବଳ ଶୌଚାଳୟରେ ଲଗାଯାଇପାରିବ ନାହିଁ ବୋଲି ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ପରବର୍ତ୍ତୀ ଖବର, ଖୋଲିବ ଚାଷୀଙ୍କ ଭାଗ୍ୟ, ବଲାଙ୍ଗୀର ଏବଂ ବଡ଼ମ୍ବାର ଚିନିକଳର ହେବ ପୁନରୁଦ୍ଧାର। ବର୍ତ୍ତମାନ ଚିନିକଳର ପୁନରୁଦ୍ଧାର କରାଯିବ। ଆଉ ଏକ ପଦକ୍ଷେପ ଗ୍ରହଣ କରିଛନ୍ତି ମୋହନ ସରକାର। ବଲାଙ୍ଗୀର ଏବଂ ବଡ଼ମ୍ବା ଚିନିକଳର ହେବ ପୁନରୁଦ୍ଧାର। ଦୀର୍ଘ ଦିନ ଧରି ବନ୍ଦ ପଡ଼ିଥିବା ଚିନିକଳର ହେବ ପୁନରୁଦ୍ଧାର। ବଲାଙ୍ଗୀରର ବିଜୟାନନ୍ଦ ସମବାୟ ଚିନି ଶିଳ୍ପ ଏବଂ ବଡ଼ମ୍ବାର କୋଅପରେଟିଭ୍ ସୁଗର ମିଲର ପୁନରୁଦ୍ଧାର ହେବା ନେଇ ସୂଚନା ମିଳିଛି। ପ୍ଲାଣ୍ଟ ଏବଂ ଯନ୍ତ୍ରାଂଶର ମୂଲ୍ୟାୟନ କରିବାକୁ ଚିଠି ଲେଖାଯାଇଥିବା ବେଳେ ଦୁଇ ବରିଷ୍ଠ ଅଧିକାରୀଙ୍କୁ ଏନେଇ ଦିଆଗଲା ଦାୟିତ୍ୱ। ପରବର୍ତ୍ତୀ ଖବର, ମିସାଇଲ୍ ପରୀକ୍ଷଣ କରୁଥିଲା ପାକିସ୍ତାନ, ନିଜ ଦେଶରେ ହେଲା ବିସ୍ଫୋରଣ। ପାକିସ୍ତାନ ତା'ର ସାମରିକ କାର୍ଯ୍ୟକଳାପ ସମ୍ପର୍କରେ ଆଉ ଏକ ବଡ଼ ପଦକ୍ଷେପ ନେଇଛି। ପାକିସ୍ତାନ ଏବେ ଆରବ ସାଗର ଅଞ୍ଚଳରେ ମିସାଇଲ୍ ପରୀକ୍ଷଣ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଏହା ଅଧୀନରେ ପାକିସ୍ତାନ 23 ଜୁଲାଇରୁ 25 ଜୁଲାଇ ମଧ୍ୟରେ ଉତ୍ତର ଆରବ ସାଗର ଅଞ୍ଚଳରେ ନୌସେନା ଦ୍ୱାରା live firing drill, missile firing ଅଭ୍ୟାସ ସମ୍ପର୍କରେ ଏକ ନୋଟମ୍ ବାୟୁସେନାକୁ ନୋଟିସ୍ ଜାରି କରିଛି। ପାକିସ୍ତାନ ସେନା ସମ୍ପ୍ରତି ପରମାଣୁ ଅସ୍ତ୍ର ବହନ କରିପାରୁଥିବା ସାହିନ 3 ମିସାଇଲ୍ର ପରୀକ୍ଷଣ କରିଥିଲା। କିନ୍ତୁ ଏହି ପରୀକ୍ଷଣ ସମ୍ପୂର୍ଣ୍ଣ ବିଫଳ ହୋଇଥିଲା। ମିସାଇଲ୍ଟି ତା'ର ଲକ୍ଷ୍ୟସ୍ଥଳରୁ ବିଚ୍ୟୁତ ହୋଇ ଡେରା ଗାଜିଖାନ, ପଞ୍ଜାବ ପ୍ରଦେଶରେ ଏକ ପରମାଣୁ କେନ୍ଦ୍ର ନିକଟରେ ବିସ୍ଫୋରଣ ହୋଇଥିଲା। ଏହାର ଭଗ୍ନାବଶେଷ ବେଲୁଚିସ୍ତାନର ଡେରା ବୁଗତି ଜିଲ୍ଲାର ମେଟ୍ ଅଞ୍ଚଳରେ ପଡ଼ିଥିଲା, ଯାହା ନାଗରିକ ବସତିଠାରୁ ମାତ୍ର 500 ମିଟର ଦୂରରେ ଥିଲା। ଲୁପ୍ ସେହରାନୀ ଲେଭି ଷ୍ଟେସନ ନିକଟରେ ଗ୍ରାପାନ ରାଭାଇନ୍ର ପଡ଼ିଥିବା ଭଗ୍ନାବଶେଷ ଏକ ଜୋରଦାର ବିସ୍ଫୋରଣ କରିଥିଲା, ଯାହା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଥିଲା। ପରବର୍ତ୍ତୀ ଖବର, ଖୋଲିବ ଦୁଇ ନୂଆ ଓଆଇଏସ୍ଏଫ୍ ବାଟାଲିୟନ, ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ପ୍ରତିଷ୍ଠା ହେବ ଆଉ ଦୁଇଟି ଓଆଇଏସ୍ଏଫ୍ ବା ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବାଟାଲିୟନ। ଏହାକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୃହ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା 3 ଓ 4 ନମ୍ବର ଓଆଇଏସ୍ଏଫ୍ ବାଟାଲିୟନ ଭାବେ ନାମିତ ହେବ। ଏହି ଦୁଇଟି ବାଟାଲିୟନରେ 1944ଟି ପଦବୀ ସୃଷ୍ଟି ହେବ। Commandant deputy commandant, assistant commandant, sub inspector ଭଳି ପଦବୀରେ ନିଯୁକ୍ତି ମିଳିବ। ଦୁଇଟି ଓଆଇଏସ୍ଏଫ୍ ବାଟାଲିୟନ ପ୍ରତିଷ୍ଠା ନେଇ ପୂର୍ବରୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଶିଳ୍ପ ଅଭିବୃଦ୍ଧି ଉପରେ ରାଜ୍ୟ ସରକାରଙ୍କ ଗୁରୁତ୍ୱାରୋପ କରି ପଦକ୍ଷେପ ନେଉଛନ୍ତି। ତେଣୁ ଶିଳ୍ପ ପ୍ରତିଷ୍ଠାନ ଓ ବାଣିଜ୍ୟକୁ ଦୃଷ୍ଟିରେ ରଖି ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ସୁରକ୍ଷା ଜରୁରୀ ହୋଇପଡ଼ିଛି। ପରବର୍ତ୍ତୀ ଖବର, ବଳଙ୍ଗା ନାବାଳିକାଙ୍କୁ ଜାଳିଦେବା ଘଟଣାରେ ତିନି ଜଣଙ୍କୁ ଉଠାଇ ନେଲା ପୁଲିସ। ପୁଲିସ ହାତରେ ଲାଗିଲା କି ଠୋସ୍ ସୁରାଗ? ବଳଙ୍ଗା ନାବାଳିକାଙ୍କୁ ଜାଳିଦେବା ଘଟଣାରେ ତିନି ଜଣଙ୍କୁ ଉଠାଇ ନେଲା ପୁଲିସ।
ଏକ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରାଯାଉଛି। ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗ ପରେ ସେମାନଙ୍କୁ ଉଠାଇ ନେଇଛି ପୋଲିସ। ଗତ 5 ଦିନ ଧରି ବଲଙ୍ଗାରେ ତନାଘନା ଚଳାଇଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ପରବର୍ତ୍ତୀ ଖବର, ରାଜ୍ୟରେ ସ୍ଥାପନ ହେବ 56ଟି ନୂଆ କୋର୍ଟ, ମିଳିଲା ଅନୁମୋଦନ। ମାମଲାର ଶୁଣାଣି ପାଇଁ ସ୍ଥାପନ ହେବ ନୂଆ କୋର୍ଟ। 23 ଜିଲ୍ଲାରେ ସ୍ଥାପନ ହେବ ଏହି 56ଟି ନୂଆ କୋର୍ଟ। ମୟୂରଭଞ୍ଜରେ ସର୍ବାଧିକ 13ଟି କୋର୍ଟ ସ୍ଥାପନ କରାଯିବ। ଏନେଇ ଅନୁମୋଦନ ମିଳିଛି। ଆଉ ଦୁଇଟି ନୂଆ ଓଆଇଏସ୍ଏଫ୍ ବାଟାଲିୟନ। ଏଥିସହିତ ଓଡ଼ିଶାରେ ସୃଷ୍ଟି ହେବ ଦୁଇଟି ନୂଆ ଓଆଇଏସ୍ଏଫ୍ ବାଟାଲିୟନ। ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଜାରି। ଆକାଶ ପଥକୁ କଡ଼ାକଡ଼ି କଲେ ଦୁଇ ଦେଶ। ଥମିନି ଭାରତ ପାକିସ୍ତାନ ଉତ୍ତେଜନା। ଏବେ ବି ଦୁଇ ଦେଶ ମଧ୍ୟରେ ଛାୟା ଉତ୍ତେଜନା ଜାରି ରହିଛି। ତେଣୁ ସୀମାରେ ଆଲର୍ଟ ଜାରି ହୋଇଛି। ଭାରତ ଓ ପାକିସ୍ତାନ ପୁଣି ଥରେ ସୀମାରେ ନିଜ ନିଜ ଆକାଶ ପଥକୁ କଡ଼ାକଡ଼ି କରିଛନ୍ତି। ଗତ ମେ ମାସରେ ଗମ୍ଭୀର ଉତ୍ତେଜନା ସୃଷ୍ଟି ହେବାରୁ 3 ମାସରୁ କମ୍ ସମୟରେ ଉଭୟ ଦେଶ ଏୟାର ମାର୍ମାନ୍ଥ ନୂଆ ନୋଟମ୍ ଜାରି କରିଛନ୍ତି, ଯେଉଁଥିରେ ସାମରିକ ସତର୍କତା ଜାରି ରହିବ ବୋଲି ସଂକେତ ଦିଆଯାଇଛି। ପରବର୍ତ୍ତୀ ଖବର, ଟି20 ଓ ଦିନିକିଆ ସିରିଜ୍ ଜିତି ଇତିହାସ ରଚିଲା ଭାରତ। ହରମନପ୍ରୀତଙ୍କ ଶତକ, କ୍ରାନ୍ତିଙ୍କୁ ମିଳିଲା 6 ୱିକେଟ୍। ଇଂଲଣ୍ଡ ମାଟିରେ ଭାରତୀୟ ମହିଳା ଦଳ ଉଭୟ ଟି20 ଓ ଦିନିକିଆ ସିରିଜ୍ ଜିତି ଇତିହାସ ରଚିଛନ୍ତି ଭାରତ। ମଙ୍ଗଳବାର ଅନୁଷ୍ଠିତ ତୃତୀୟ ଦିନିକିଆରେ ଭାରତ 13 ରନ୍ରେ ବିଜୟ ହାସଲ କରିଥିଲା। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଭାରତ 5 ୱିକେଟ୍ ବିନିମୟରେ 318 ରନ୍ ସଂଗ୍ରହ କରିଥିଲା। ଜବାବରେ ଇଂଲଣ୍ଡ 49.5 ଓଭରରେ 305 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଇଂଲଣ୍ଡ ଗସ୍ତ ଆରମ୍ଭରୁ ନୈରାଶ୍ୟଜନକ ପ୍ରଦର୍ଶନ ଜାରି ରଖିଥିବା ହରମନପ୍ରୀତ କୌର ଶେଷ ମ୍ୟାଚ୍ରେ ସବୁ ସମାଲୋଚକଙ୍କୁ ଚୁପ୍ କରିଦେଇଛନ୍ତି। ସେ ଦିନିକିଆ କ୍ରିକେଟରେ ସପ୍ତମ ଶତକ ଅର୍ଜନ କରି ତୃତୀୟ ଭାରତୀୟ ବ୍ୟାଟର ଭାବେ 4000 ରନ୍ ପୂରଣ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆମର ଅପଡ଼େଟ୍ ଏଇଠି ବର୍ତ୍ତମାନ ସମାପ୍ତ ହେଲା। ତେବେ ଆପଣଙ୍କୁ ଯଦି ଆମର ଏହି ଅପଡ଼େଟ୍ ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାରି ଫଳରେ ଆପଣଙ୍କୁ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।